ବନ୍ଧୁଗଣ, ନୂଆବର୍ଷର ପ୍ରଥମ ଗୁରୁବାର ଯାହାକି ଜାନୁଆରୀ 2 ତାରିଖରେ ପଡ଼ୁଅଛି। ଆପଣମାନେ ଏହି ଗୁରୁବାର ଦିନ ଗୁଜୁରାତିର ଏହି ଚମତ୍କାରୀ ଉପାୟକୁ ନିଶ୍ଚୟ ରୂପରେ ପାଳନ କରନ୍ତୁ ଏବଂ ଏହା ସହିତ ମଧ୍ୟ ଆପଣ ନିଶ୍ଚିନ୍ତ ରୂପରେ ଏହାର ଚମତ୍କାରୀ ଫାଇଦା ଆପଣଙ୍କ ଜୀବନରେ ଦେଖିବା ପାଇଁ ପାଇବେ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୁଜୁରାତିର କିଛି ଚମତ୍କାରୀ ଉପାୟ ସମ୍ପର୍କରେ କହିବା ପାଇଁ ଯାଉଅଛି। ଏହି ଉପାୟ ଗୁଡ଼ିକୁ ଆପଣ ନିଶ୍ଚିନ୍ତ ରୂପରେ ଏହି ଗୁରୁବାର ଦିନ ପାଳନ କରନ୍ତୁ, ଆଉ ମଧ୍ୟ ତାହାର ଲାଭ ଆପଣ ନିଶ୍ଚିନ୍ତ ରୂପରେ ଆପଣଙ୍କ ଜୀବନରେ ଦେଖିବା ପାଇଁ ପାଇବେ। ବନ୍ଧୁଗଣ, କ'ଣ ଆପଣଙ୍କ ଜୀବନରେ ସର୍ବଦା ଧନଜନିତ ସମସ୍ୟା ଲାଗି ରହୁଛି କି? ଗରିବୀ ଦାରିଦ୍ର୍ୟତା କ'ଣ ଆପଣଙ୍କର ପିଛା ଛାଡ଼ୁନାହିଁ କି? କ'ଣ ଏହିସବୁ ସମସ୍ୟାରେ ଆପଣ ସର୍ବଦା ଚିନ୍ତିତ ରହୁଛନ୍ତି କି? ଆପଣଙ୍କର ବ୍ୟବସାୟରେ କ'ଣ ଆପଣଙ୍କୁ ବାରମ୍ବାର କ୍ଷତିର ସାମ୍ନା କରିବାକୁ ପଡ଼ୁଛି କି? କ'ଣ ଆପଣ ଋଣ କରଜର ଭାରରେ ଭାରାକ୍ରାନ୍ତ ହୋଇପଡ଼ିଛନ୍ତି କି? ତେବେ ଆପଣ ତନ୍ତ୍ରଶାସ୍ତ୍ର ଅନୁସାରେ ଗୁଜୁରାତିର ଏହି ଉପାୟକୁ ଆପଣ କୌଣସି ବି ଦିନ କରିନିଅନ୍ତୁ, ଯାହା ବିଷୟରେ ଆମର ବେଦ, ପୁରାଣ, ଶାସ୍ତ୍ରରେ ଉଲ୍ଲେଖ କରାଯାଇଅଛି। ଏହି ଉପାୟଟିକୁ ଆପଣ କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କ ଜୀବନର ସମସ୍ତ ଦୁଃଖ, କଷ୍ଟ, ସମସ୍ୟାରୁ ମିଳିଯିବ ମୁକ୍ତି। ମାତା ଲକ୍ଷ୍ମୀଙ୍କ କୃପାରୁ ନା କେବଳ ଆପଣଙ୍କ ଜୀବନରେ ହେବ ଧନର ବର୍ଷା, ବରଂ ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ମଧ୍ୟ ପୂରଣ ହୋଇଯିବ। ବନ୍ଧୁଗଣ, ଯଦି ଆପଣ ଅଧିକ ସମସ୍ୟାରେ ଅଛନ୍ତି, ଆପଣଙ୍କ ଜୀବନରେ ଧନ ଆସିବା ବନ୍ଦ ହୋଇଯାଇଛି, ଆପଣଙ୍କ ଜୀବନରେ ସମସ୍ୟା, କଷ୍ଟ ଆପଣଙ୍କର ପିଛା ଛାଡ଼ୁନାହିଁ, ଋଣ ଏବଂ କରଜର ମାୟାଜାଲରେ ଫସି ଯାଇଛନ୍ତି, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ, ତେବେ ବନ୍ଧୁଗଣ, ଆପଣମାନେ ଆଜି ଗୁରୁବାର ଦିନ ଗୁଜୁରାତିର ଏହି ଉପାୟକୁ କରିନିଅନ୍ତୁ, ଯାହା ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବା ପାଇଁ ଯାଉଅଛି। ବନ୍ଧୁଗଣ, ଗୁଜୁରାତିକୁ ତ ଆମେ ଆମର ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରିଥାନ୍ତି, କିନ୍ତୁ ଯଦି ଅନ୍ୟପଟେ ଆମେ ଦେଖିବା ପାଇଁ ଯିବା, ତାହେଲେ ଗୁଜୁରାତିର ପ୍ରୟୋଗ ମଧ୍ୟ ତନ୍ତ୍ରଶାସ୍ତ୍ର ଅନୁସାରେ ଯଦି ଆପଣ ସଠିକ୍ ଭାବରେ କରନ୍ତି, ତାହେଲେ ଆପଣଙ୍କୁ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଗୁଜୁରାତିର ସେହି ମୂଲ୍ୟବାନ ଉପାୟ ସମ୍ପର୍କରେ ବା ସେହି ଗୁପ୍ତ ଉପାୟ ସମ୍ପର୍କରେ, ଯେଉଁ ଉପାୟକୁ ଆପଣ କରି ଆପଣଙ୍କ ଜୀବନରେ ଥିବା ଦାରିଦ୍ର୍ୟତାକୁ ଆପଣ ସବୁଦିନ ପାଇଁ ଦୂର କରିଦେଇପାରିବେ। ତେବେ ବନ୍ଧୁଗଣ, ତା ପୂର୍ବରୁ ଆପଣମାନେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ସାଥିରେ ବେଲ୍ର ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଭକ୍ତିର ସହକାରେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ବନ୍ଧୁଗଣ, ଗୁଜୁରାତିଙ୍କୁ ଶୁକ୍ର ଗ୍ରହଙ୍କର କାରକ ବୋଲି ମାନାଯାଇଥାଏ ଏବଂ ଶୁକ୍ର ଗ୍ରହଙ୍କର ନିୟନ୍ତ୍ରଣ ମାତା ଲକ୍ଷ୍ମୀଙ୍କ ହାତରେ ହୋଇଥାଏ ଏବଂ ଆମର ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏହା ଉଲ୍ଲେଖ ରହିଛି, ଯେଉଁ ବ୍ୟକ୍ତିଙ୍କର କୁଣ୍ଡଳୀରେ ତାଙ୍କର ଶୁକ୍ର ଗ୍ରହ ସାଥ ଦେଇଥାଏ, ସେହିଭଳି ବ୍ୟକ୍ତିବିଶେଷଙ୍କ ଉପରେ ସଦାସର୍ବଦା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ, ଯେଉଁ କାରଣରୁ ସେହିଭଳି ବ୍ୟକ୍ତିବିଶେଷଙ୍କୁ କେବେ ବି ଅର୍ଥ ସମସ୍ୟାର, ଧନ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିନଥାଏ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ଶୁକ୍ର ଗ୍ରହଙ୍କୁ କିପରି ଆପଣ ଆପଣଙ୍କ କୁଣ୍ଡଳୀରେ ମଜବୁତ ବନାଇବେ ଆଉ ତନ୍ତ୍ରଶାସ୍ତ୍ର ଅନୁସାରେ ଗୁଜୁରାତିର ଏହି ଉପାୟକୁ କରି ଆପଣ କିପରି ଶୁକ୍ର ଗ୍ରହଙ୍କୁ ମଜବୁତ ବନାଇବେ ତାହା ସମ୍ପର୍କରେ ଜାଣିବା। ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ହୋଇଯିବା ଦ୍ୱାରା କେବେ ବି ଆପଣ ଧନଜନିତ ସମସ୍ୟାରେ ସମ୍ମୁଖୀନ ହେବେ ନାହିଁ କିମ୍ବା ଧନର ଅଭାବ ଆପଣ କେବେ ବି ଆପଣଙ୍କ ଜୀବନରେ ଦେଖିବା ପାଇଁ ପାଇବେ ନାହିଁ। ବନ୍ଧୁଗଣ, ଏହି ଉପାୟଟିକୁ ଆପଣ କରିବା ପାଇଁ ଆପଣଙ୍କୁ ସଦାବାହାର ଫୁଲର ଆବଶ୍ୟକତା ରହିଅଛି। ବନ୍ଧୁଗଣ, ଆପଣ କାଲି ବା ଗୁରୁବାର ଦିନ କ'ଣ କରିବେ ନା, ସକାଳୁ ଉଠିବା ପରେ ସ୍ୱଚ୍ଛ ହୋଇ, ପରିଷ୍କାର ହୋଇ, ଗାଧୋଇ ପାଧୋଇ ଆପଣ ସର୍ବପ୍ରଥମେ ଗୋଟିଏ ଲୋଟା ଆଣିବେ, ତମ୍ବାର ଲୋଟା ଆଣିବେ। ତମ୍ବାର ସେହି ଲୋଟାରେ ଆପଣ ଗଙ୍ଗାଜଳ ଭର୍ତ୍ତି କରିଦେବେ ଏବଂ ସେହି ଗଙ୍ଗାଜଳରେ ଆପଣ ଦୁଇଟି ଗୁଜୁରାତି ପକାଇଦେବେ। ଏହାପରେ ଆପଣ ସେହି ଗଙ୍ଗାଜଳ ପୂର୍ଣ୍ଣ ଲୋଟାଟିକୁ ନେଇ ଆପଣଙ୍କ ଘର ନିକଟରେ ଥିବା ସଦାବାହାର ଗଛର ମୂଳକୁ ଯିବେ ଆଉ ସେହି ଜଳକୁ ଆପଣ ସେହି ସଦାବାହାର ଗଛର ମୂଳରେ ଅର୍ପଣ କରିଦେବେ ଏବଂ ଏହି ଉପାୟଟିକୁ ଆପଣ ଲଗାତାର ଭାବରେ 5ଟି ଗୁରୁବାର ପର୍ଯ୍ୟନ୍ତ କରିନିଅନ୍ତୁ। ଏହି ଉପାୟଟିକୁ ଆପଣ 5ଟି ଗୁରୁବାର ପର୍ଯ୍ୟନ୍ତ କରିନେବା ପରେ ଆପଣ ଆପଣଙ୍କ ଜୀବନରେ ନିଶ୍ଚୟ ରୂପରେ ପରିବର୍ତ୍ତନ ଲକ୍ଷ୍ୟ ନିଜେ ହିଁ କରିପାରିବେ। ଏହି ଉପାୟଟିକୁ ଆପଣ କରିନେବା ପରେ ଆପଣଙ୍କର ଶୁକ୍ର ଗ୍ରହ ତ ମଜବୁତ ବନିଯିବେ, ଆଉ ଆପଣଙ୍କୁ କେବେ ବି ଧନର ଅଭାବ ଦେଖାଦେବ ନାହିଁ। ବନ୍ଧୁଗଣ, ବର୍ତ୍ତମାନ ଜାଣନ୍ତୁ ଦ୍ୱିତୀୟ ଉପାୟ ସମ୍ପର୍କରେ। ଆଉ ଏହି ଯେଉଁ ଦ୍ୱିତୀୟ ଉପାୟଟି ଆମେ ଆପଣଙ୍କୁ କହିବୁ, ଏହା ଆପଣଙ୍କୁ ଅଧିକ ଖର୍ଚ୍ଚରୁ ବଞ୍ଚାଇବ। ଯଦି ଆପଣଙ୍କର ରୋଜଗାର ଅଧିକ ଖର୍ଚ୍ଚରେ ପଳାଉଛି, ତାହେଲେ ଏହା ଏହି ଉପାୟଟି ଆପଣଙ୍କୁ ସେହି ଅଧିକ ଖର୍ଚ୍ଚରୁ ବଞ୍ଚାଇବ। ଆପଣଙ୍କର ଖର୍ଚ୍ଚରେ ଯଦି ଆପଣଙ୍କର ନିୟନ୍ତ୍ରଣ ରହୁନାହିଁ, ଆପଣଙ୍କର ଧନ ସଞ୍ଚୟ କରିପାରୁନାହାନ୍ତି, ତାହେଲେ ସେହି ସବୁ ମନସ୍କାମନା ଆପଣ ଏହି ଉପାୟଟିକୁ କରି ପୂରଣ କରିପାରିବେ। ତେବେ ବନ୍ଧୁଗଣ, ଏହି ଉପାୟଟିକୁ କରିବା ପାଇଁ ଆପଣଙ୍କୁ ଗୁରୁବାର ଦିନ ବା 2 ଜାନୁଆରୀ ଦିନ ସନ୍ଧ୍ୟାରେ ଆପଣଙ୍କୁ ସ୍ନାନ କରିନେବା ପାଇଁ ପଡ଼ିବ ଏବଂ ସ୍ୱଚ୍ଛ ବସ୍ତ୍ର ପରିଧାନ କରିନେବା ପାଇଁ ପଡ଼ିବ। ଆଉ ମନେ ରଖନ୍ତୁ, ଯେଉଁ ବସ୍ତ୍ରଟି ଆପଣ ପରିଧାନ କରିଥିବେ ସେହି ବସ୍ତ୍ରଟି ଯେପରି ନାଲି ରଙ୍ଗର ହୋଇଥିବା ଆବଶ୍ୟକ। ନାଲି ରଙ୍ଗ ଏଥିପାଇଁ ପିନ୍ଧିବେ କାହିଁକି ନା ଆପଣ ଏହି ଯେଉଁ ଉପାୟଟି କରୁଛନ୍ତି, ଏହା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏବଂ କୃପା ଦୃଷ୍ଟି ପାଇବା ପାଇଁ କରୁଛନ୍ତି। ଏବଂ ଏହି ଉପାୟଟି ଯେହେତୁ ମାତା ଲକ୍ଷ୍ମୀଙ୍କ ପାଇଁ ଆପଣ କରୁଛନ୍ତି, ଧନର ପ୍ରାପ୍ତି ପାଇଁ ଆପଣ କରୁଛନ୍ତି, ଧନ ଅଧିକ ଖର୍ଚ୍ଚ ନ ହେବା ପାଇଁ ଆପଣ କରୁଛନ୍ତି, ଆଉ ମାତା ଲକ୍ଷ୍ମୀଙ୍କୁ ନାଲି ରଙ୍ଗ ଅଧିକ ପ୍ରିୟ ହୋଇଥାଏ, ସେଥିପାଇଁ ଆପଣ ନାଲି ରଙ୍ଗର ବସ୍ତ୍ର ପରିଧାନ କରିବେ। ନାଲି ରଙ୍ଗର ବସ୍ତ୍ର ପରିଧାନ କରିସାରିବା ପରେ ଆପଣ ଆପଣଙ୍କ ଘରେ ଥିବା ଠାକୁର ଘର ବା ପୂଜା ଘରକୁ ଯାଆନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କର ଫଟୋ ଚିତ୍ର ସମ୍ମୁଖରେ ଆପଣ ଯାଇ ବସିଯାଆନ୍ତୁ। ଆଉ ମାତା ଲକ୍ଷ୍ମୀଙ୍କ ସମ୍ମୁଖରେ ଆପଣ ଗୋଟିଏ ଦୀପ ଜାଳନ୍ତୁ। ଏହାପରେ ଆପଣ ଆପଣଙ୍କ ହାତରେ ଗୋଟିଏ ଗୁଜୁରାତିକୁ ରଖନ୍ତୁ ଆଉ ତାପରେ ଆପଣ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ବୀଜ ମନ୍ତ୍ରଟି ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଏହି ବୀଜ ମନ୍ତ୍ରର ଜପ ଆପଣ 11 ଥର କରନ୍ତୁ। ତାପରେ ସେହି ଗୁଜୁରାତିକୁ ଆପଣ ନିଜର ପର୍ସରେ କିମ୍ବା ନିଜର ବ୍ୟାଗରେ ରଖିଦିଅନ୍ତୁ। ନଚେତ୍ ଆପଣ ଯେଉଁଠାରେ ଆପଣଙ୍କର ଧନ ରଖୁଛନ୍ତି ଘରେ, ଆପଣଙ୍କର ଆଲମାରିରେ କିମ୍ବା ଆପଣଙ୍କର ଟ୍ରେଜେରୀରେ, ସେଇଠାରେ ନେଇ ଆପଣ ସେହି ଗୁଜୁରାତିକୁ ରଖିଦିଅନ୍ତୁ। କାହିଁକି ନା ଗୁଜୁରାତିଟି ସେତେବେଳେ ଅଭିମନ୍ତ୍ରିତ ହୋଇଯାଇଥାଏ। କେବଳ ଏତିକି ଉପାୟ ଆପଣ କରିନିଅନ୍ତୁ, ଦେଖିବେ ଯେ ଏହି ସମ୍ପୂର୍ଣ୍ଣ ବର୍ଷ ସାରା ଆପଣଙ୍କର ବଦ ଖର୍ଚ୍ଚ, ଅଯଥା ଖର୍ଚ୍ଚ ଗୁଡ଼ିକ ବଞ୍ଚିଯିବ। ଆପଣଙ୍କର ଧନ ସଞ୍ଚୟ ହେବା ପାଇଁ ଲାଗିବ, ଅଯଥା ଖର୍ଚ୍ଚ ଗୁଡ଼ିକ ଆପଣଙ୍କର ରୋକିବାକୁ ଲାଗିବ। ଏବେ ଆଲୋଚନା କରିବା ତୃତୀୟ ଉପାୟ ସମ୍ପର୍କରେ, ଯେଉଁ ଉପାୟଟି ଆପଣଙ୍କୁ ରାହୁକେତୁଙ୍କର ସାଥ ଦେବା ସହିତ ଆପଣଙ୍କ ଭାଗ୍ୟର ସାଥ ଆପଣଙ୍କୁ ମିଳୁନଥିଲେ ଆପଣଙ୍କର ଭାଗ୍ୟର ସାଥ ମଧ୍ୟ ଏହି ଉପାୟଟି କରିବା ପରେ ଆପଣଙ୍କୁ ମିଳିବ। ସବୁବେଳେ ଆପଣଙ୍କର ଭାଗ୍ୟ ଆପଣଙ୍କ ସପୋର୍ଟରେ ରହିବ ଏବଂ ଆପଣଙ୍କୁ ସବୁବେଳେ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଏହି ଉପାୟଟିକୁ ଆପଣଙ୍କୁ 2 ଜାନୁଆରୀ 2025 ଗୁରୁବାର ଦିନଠାରୁ ଆରମ୍ଭ କରି ଲଗାତାର 5ଟି ଗୁରୁବାର ପର୍ଯ୍ୟନ୍ତ କରିବାର ଅଛି। ତେବେ ଆପଣ କ'ଣ କରିବେ ନା, ଆପଣ ଗୁରୁବାର ଦିନ ସକାଳୁ ଉଠି ସ୍ନାନ ସାରି ଆପଣ ଏକ ଧଳା ରଙ୍ଗର କପଡ଼ା ନିଅନ୍ତୁ। ସେହି ଧଳା ରଙ୍ଗର କପଡ଼ା ଉପରେ ଆପଣ ଏକ ମୁଠା ଚାଉଳ ରଖିଦିଅନ୍ତୁ ଏବଂ ତାହା ଉପରେ ଆପଣ ଗୋଟିଏ ଗୁଜୁରାତି ନେଇ ରଖିଦିଅନ୍ତୁ। ଏହାପରେ ସେହି ସବୁକୁ ଆପଣ ଏକ ଗୁଜୁରାତି ପକାଇ ସାରିବା ପରେ ଏକ ପୁଟୁଳି ପ୍ରସ୍ତୁତ କରିନିଅନ୍ତୁ। ପୁଟୁଳି ପ୍ରସ୍ତୁତ କରିସାରି ଆପଣ ସେହି ପୁଟୁଳିଟିକୁ ନେଇ କୌଣସି ଆପଣଙ୍କ ଘର ନିକଟରେ ଥିବା ମନ୍ଦିରକୁ ଯାଆନ୍ତୁ ଏବଂ ସେହି ମନ୍ଦିରର ବାହାରେ ବସିଥିବା କୌଣସି ବି ଭିକାରୀଙ୍କୁ ଆପଣ ସେହି ପୁଟୁଳିଟିକୁ ଦାନରେ ଦେଇଦିଅନ୍ତୁ। ଲଗାତାର 5ଟି ଗୁରୁବାର ପର୍ଯ୍ୟନ୍ତ ଆପଣ ଏହି ଉପାୟଟିକୁ କେବଳ ପାଳନ କରିଦିଅନ୍ତୁ। ତାପରେ ଆପଣ ନିଜେ ହିଁ ଦେଖିବେ ଯେ ଆପଣଙ୍କର ରାହୁକେତୁ ଆପଣଙ୍କର ସାଥ ଦେବା ସହିତ ଆପଣଙ୍କର ଭାଗ୍ୟ ମଧ୍ୟ ସାଥ ଆପଣଙ୍କର ଦେବ ଏବଂ ସବୁ କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ସମସ୍ତ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ଏହାଛଡ଼ା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ସଦାସର୍ବଦା ଆପଣଙ୍କ ଉପରେ ରହିବ ଏବଂ ଏହି ନବବର୍ଷଟି, ଏହି 2025 ମସିହା ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ତେବେ ବନ୍ଧୁଗଣ, ଏହା ତ ଥିଲା ଗୁଜୁରାତିର ସେହି ସବୁ ଉପାୟ ଗୁଡ଼ିକ ସମ୍ପର୍କରେ, ଯେଉଁଗୁଡ଼ିକୁ ଆପଣ କରି ଆପଣଙ୍କର କିଛି ଏହିଭଳି ସମସ୍ୟା ଗୁଡ଼ିକ ଆପଣଙ୍କ ଜୀବନରୁ ଦୂରାଇ ପାରିବେ। ଆଶା କରୁଛି ଆପଣଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏହା ସହିତ ଭକ୍ତି ଏବଂ ଶ୍ରଦ୍ଧାର ହୃଦୟରେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ ନିଶ୍ଚୟ ରୂପରେ ସେୟାର ମଧ୍ୟ କରିନିଅନ୍ତୁ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖିଦେଉଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।